କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଯଦି ପ୍ରଶାସନ ଡାଳେ ଡାଳେ ଗଲା, ତେବେ ବାଲି ମାଫିଆ ପତ୍ରେ ପତ୍ରେ ଯିବେ। ଏହାର ନିଚ୍ଛକ ଉଦାହରଣ ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ତହସିଲରେ ଯାଇଥିବା ବିରୂପା ନଦୀରୁ ଚାଲିଛି ଚୋରାବାଲି ଚାଲାଣ। କିଭଳି ଢଙ୍ଗରେ ଦିନ ଦୁଇ ପ୍ରହରରେ ଆଣ୍ଠୁଏ ପାଣିରେ ପଶି ବାଲ୍ଟି ଦ୍ୱାରା ନଦୀରୁ ବାଲି ଟ୍ରାକ୍ଟରରେ ଭର୍ତ୍ତି କରି ଚୋରାବାଲି ଚାଲାଣ କରୁଛନ୍ତି ବାଲି ମାଫିଆ। ସାଧାରଣ ଲୋକେ ପ୍ରତିବାଦ କଲେ ମିଳୁଛି ମାଡ଼, ନହେଲେ ଧମକ। ଆଉ ଏପଟେ ଏହି ବେଆଇନ ବାଲି ଚାଲାଣକୁ ରାସ୍ତାରେ ବାଉଁଶ ବାନ୍ଧି ବିରୋଧ କରି ରାସ୍ତା ଅବରୋଧ କରିଛନ୍ତି ନୃତାଙ୍ଗ ଗ୍ରାମବାସୀ। ବିରୂପା ନଦୀ ଘାଟରୁ ବାଲି ଉଠାଇ ଗ୍ରାମ୍ୟ ରାସ୍ତା ଦେଇ ଶହ ଶହ ଟ୍ରାକ୍ଟର ଯାଆସ କରିବା ଦ୍ୱାରା ରାସ୍ତା ଭାଙ୍ଗି ଖାଲଖମା ହେବା ସହିତ ନଦୀ ବନ୍ଧ ଦୁର୍ବଳ ହେଉଛି, ଯାହାକି ଆସନ୍ତା ବର୍ଷା ଦିନେ ନଦୀରେ ଅତ୍ୟଧିକ ଜଳ ପ୍ରବାହିତ ଆଶଙ୍କାରେ ନଦୀ ବନ୍ଧ ଭାଙ୍ଗିଯିବାକୁ ଏଡ଼ାଇ ଦିଆଯାଇ ନପାରେ। ଆଉ ନଦୀରୁ ବାଲି ଉଠାଣ ବେଳେ ନଦୀରେ ଗାଧୋଉଥିବା ମହିଳା, ଝିଅ ମାନଙ୍କୁ ଟ୍ରାକ୍ଟର ଡ୍ରାଇଭର ଓ ହେଲପର ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ।
ଆପଣ ପରିଚୟ ନାଁ ଟିକେ କୁହନ୍ତୁ।
ଅହଲ୍ୟା ନାୟକ।
କ'ଣ କହିବେ, ଏଇ ଯେଉଁ ବାଲିଘାଟ ଇଲିଗାଲି ଚାଲିଛି, ଆପଣଙ୍କ ଝିଅ ବୋହୂଙ୍କୁ ଆଶାଳନ ବ୍ୟବହାର କରୁଛନ୍ତି ବାଲି ମାଫିଆ, ତାକୁ ନେଇ କ'ଣ କହିବେ?
ସେଗୁଡ଼ା ତ ବହୁତ ଅସୁବିଧା ହେଉଛି, ଆମକୁ ବି ଖରାପ ଲାଗୁଛି। ଆଉ ଆମେ ବି 5 ଥର 3 ଥର ସେମାନଙ୍କୁ କହିଛୁ, ତମେ ବାଲି ନଉଛ, ତା ଦେହରେ ଏଭଳି ଭାଷା କାହିଁ ଖରାପ କରି କହୁଛ? ଏମିତି କହିଲେ ବି ସେ କ'ଣ ଆମ କଥା ଶୁଣୁଛନ୍ତି? ଏ ତୁଠରେ ବି ନଉଛନ୍ତି ବାଲି, ଏଠୁ ବି ଆସି ଟ୍ରାକ୍ଟର ଲଗେଇ ବୋହି ନଉଛନ୍ତି।
ଆପଣଙ୍କ ରାସ୍ତା ବି ଖରାପ ହେଉଛି,
ରାସ୍ତା ତ ଗଲାଣି ସବୁ, ରାସ୍ତା ସବୁ ଗଲାଣି, ପାଣି ଆଣ୍ଠିଏ ଆଣ୍ଠିଏ ଠିଆ ହେଉଛି, କୋଉଠି ଖାଲ ଆଣ୍ଠିଏ ସବୁ, କୋଉଠି ଭାସି ଯାଉଛି ପୁଳା ପୁଳା ମାଟି।
କ'ଣ ସରକାରଙ୍କୁ କହିବେ ଏବେ?
ସରକାର ୟାକୁ ବନ୍ଦ କରିଦିଅନ୍ତୁ, ନହେଲେ ଯଦି ବନ୍ଦ ନ କରିବେ ତାହେଲେ ଆମ ଠାକୁରାଣୀଙ୍କ ନାଁରେ କରିଦିଅନ୍ତୁ, ଆମେ ବାଲି ଉଠେଇ ଦେବୁନି।
ଆଉ ସ୍ଥାନୀୟ ତହସିଲଦାରଙ୍କ ଚିରାଚରିତ ଉତ୍ତର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ପରିଚୟ?
ମୋ ନାଁ ଶ୍ରୀ ସତ୍ୟାନନ୍ଦ ସ୍ୱାଇଁ।
କ'ଣ କହିବେ, ଆପଣଙ୍କ ଗାଁ ରାସ୍ତା ଲୋକମାନେ ଅବରୋଧ କରିଛନ୍ତି ଏଇ ବାଲି ଉଠାଣକୁ ନେଇ, ତାକୁ ନେଇ କ'ଣ କହିବେ?
ବର୍ତ୍ତମାନ ତାର ଟେଣ୍ଡର ଯେତେବେଳେ ବାଲି ମାଫିଆର ଟେଣ୍ଡର କ୍ୟାନସଲ୍ ହେଇଯାଇ, ଟେଣ୍ଡର ମିଆଦି ପୁରି ଯାଇଛି, ସେ ଅଜୟ ଜବରଦସ୍ତ ଯେତେବେଳେ ବାଲି ଉଠାଉଛି। କିନ୍ତୁ ଏ 5 ବର୍ଷ କାଳ ବାଲି ଉଠେଇ ଆମ ନଈକର ଗୁଡ଼ା ସବୁ ଖାଇଗଲା ପରେ ଆମର ଗାଧୁଆ ତୁଠରେ ଆମ ଲେଡ଼ି ସ୍ତ୍ରୀ ଲୋକମାନେ ଗାଧେଇବା ମାନେ ଅସୁବିଧା ହେଉଛି, ସେମାନଙ୍କ ବ୍ୟବହାର ଖରାପ କରୁଛନ୍ତି। ତାପରେ ଆମର ଫ୍ଲଡ୍ ଏମ୍ବାଙ୍କମେଣ୍ଟରେ ବାଲି ନେଇ ଆମ ରାସ୍ତାଟି ପୁରା ଖାଲ ହେଇଯାଇଛି। ଯଦି ବନ୍ୟା ଆସେ ତାହେଲେ ପ୍ରଥମ ଘାଇ ସେଠି ହେବ। ସେ ପାଇଁକା ସରକାରଙ୍କୁ ଆମେ ଆପତ୍ତି କରୁଛୁ ଯେ ସେ ଆମର ଖର୍ତ୍ତାଙ୍ଗର ଯେଉଁ ଓଇ ଗୋଟେ ଅଛି, ସେ ଓଇ ଭିତରେ ହେଭି ଭେହିକିଲ୍ ଯିବା ପାଇଁକା ପରମିସନ୍ ନାହିଁ, କିନ୍ତୁ ସେମାନେ ଜବରଦସ୍ତ ସେ ହେଭି ଭେହିକିଲ୍ ପୁରଉଛନ୍ତି। ଆଉ ତାଙ୍କର ଟେଣ୍ଡର କ୍ୟାନସଲ୍ ମାନେ ହେଇଗଲା ପରେ ବି ବାରମ୍ବାର ସେ ବାଲି ଉଠେଇବା ପାଇଁକା ଆମେ ଯାଇକି ମାନେ ଦୃଷ୍ଟିଗୋଚର କଲୁ ତହସିଲଦାର ମହୋଦୟଙ୍କୁ। ମୁଁ କହିଲି, ସାର୍, ଆପଣଙ୍କର ଟେଣ୍ଡର ତ କ୍ୟାନସଲ୍ ହେଇଛି, ସେ ବାଲି କେମିତି ଉଠାଉଛନ୍ତି? ସେ କହିଲେ, ଆମେ କ'ଣ କରିବୁ ଯେ ଆମେ କ'ଣ ସେଠି ରାତିରେ ଜଗିବୁ? ଆଉ ଦିନେ ତ ଗଲୁ, ଆମେ ତାଙ୍କ ଗାଡ଼ି ସିଜ୍ କରି 3ଟା ଆଣିଲୁ। ତାପରେ ପୁଣି ବାଲି ଉଠିଲା ପରେ ପୁଣି ଗଲି। ମୁଁ କହିଲି, ସାର୍, କାହିଁକି ଆପଣ ପୁଣି ବାଲି ଉଠିଲା? କହିଲା, ନାଇଁ, ଆଉ ବାଲି ଉଠୁନି, ଆମେ ପୋଲିସ କି ଆମେ ଜଣେଇଛୁ, ପୋଲିସ ଜଗୁଛି। ମୁଁ କହିଲି, ସାର୍, ପୋଲିସ ଯଦି ଏପଟେ ଜଗୁଛି, ବାଲି ସେପଟୁ ଉଠଉଛନ୍ତି, ସେପଟେ ଜଗିଲେ ସେ ଏପଟେ ଉଠଉଛନ୍ତି, ଆମେ ସାର୍ କ'ଣ କରିବୁ? ତହସିଲଦାର ମଧ୍ୟ କହିଲେ, କ'ଣ ଆମେ କ'ଣ ରାତିରେ ସେଠି କ୍ୟାମ୍ପ ପକେଇ ଜଗିବୁ ନା କ'ଣ? ମୁଁ ନାଇଁ ସାର୍, ଆପଣ ଜଗିବୁ ସାର୍, ଆମେ ଗାଁ ପିଲା ଜଗିବୁ। ଯେତେବେଳେ ଆମ ସୁରକ୍ଷା, ଆମର ବନ୍ଧ ଭାଙ୍ଗିଯିବ, ଆମ ଘରେ ପାଣି ପଶିଯିବ, ଆମ ଲୋକମାନେ ଗାଧେଇ ପାଧେଇ ପାରୁନାହାନ୍ତି, ସେତେବେଳେ ଯେତେବେଳେ ତାର ଟେଣ୍ଡର ନାହିଁ, ଟେଣ୍ଡର 5 ବର୍ଷ କାଳ ଯେତେବେଳେ ବାଲି ଉଠେଇଛି, ତାକୁ ଆମେ କିଛି କହିନାହୁଁ। କିନ୍ତୁ ଏବେ ଯେତେବେଳେ ତାର କ୍ୟାନସଲ୍ ଆମେ କହିବାକୁ ବାଧ୍ୟ ହେବୁ, ଆମେ ରାସ୍ତା ରୋକ କରିବୁ କିମ୍ବା ଆମେ ତା ବାଲି ଗାଡ଼ିକୁ ଅଟକେଇବୁ, ତୁ ବାଲି ନିଆ, ତୋ ଟେଣ୍ଡର କାଗଜ ଦେଖା, ତୁ ବାଲି ନେ। ଯେତେବେଳେ ଆମେ 2 ଦିନ ହେଲା ଯେ ରାସ୍ତା ରୋକ କଲୁ, ସେ ବାଲି ଟ୍ରାକ୍ଟର ମାନେ ଆସି ଫେରିଗଲେ, ସେମାନେ କାଗଜ ଦେଖେଇ ପାରିଲେନି କି ଘାଟୁଆ ବାଲି ଆଉ ନେଇପାରୁନାହାନ୍ତି। ଆମର ସ୍ତ୍ରୀ ଲୋକମାନେ ଆଜି 2 ଦିନ ଭିତରେ ନଈରେ ଗାଧୋଇବା ପାଇଁ ଭାରି ସୁବିଧା ହେଉଛି, ସେମାନେ ଭଲ ଶାନ୍ତିରେ ଗାଧେଇକି ଯାଉଛନ୍ତି। ଆମେ ଏତିକି ସରକାରଙ୍କୁ ନିବେଦନ କରୁଛୁ, ଯେଉଁ ନିବେଦନ କରୁଛୁ ଯେ ବାଲି ଟେଣ୍ଡର ଯଦି ମାନେ ହୁଏ, ତାହେଲେ ଏଇ ରାସ୍ତା ବାଟରେ ଏ ଗାଁକୁ ଆମର ଏଇ ଗୋଟିଏ ରାସ୍ତା, ଏଇ ଗୋଟିଏ ରାସ୍ତାରେ ଆମର ଏ ୱାର୍ଡ଼ଟି ଗୋଟିଏ ରାସ୍ତା, ଗୋଟିଏ ରାସ୍ତାରେ ଆମେ ସବୁ ଦୁଇ ଭାଗ ହେଇକି ଦୁଇ ଆଡ଼କୁ ଯାଉଛୁ। ଯଦି ସେ ରାସ୍ତା ଖଣ୍ଡିକ ଖରାପ ହେଇଯାଏ, ଆମେ ଏକରେ ଚାଲିବୁଲି କରିପାରିବୁନୁ। ଯଦି ଶହ ଶହ ଗାଡ଼ି ସେ ରାସ୍ତାରେ ଯାଏ, ଆମେ ମୋଟରସାଇକେଲ ସାଇକେଲ ନେଇକି ଚାଲିକି ଯିବା ଆସିବା କରିବା ଅସମ୍ଭବ ହେଉଛି, କାରଣ କେତେବେଳେ ଚଢ଼େଇ ଚାଢ଼େଇ ଦେବେ। ସେ ହେଉଛି ବାଲି ମାଫିଆ, ଆଉ ଏ ଅଞ୍ଚଳରେ ତାକୁ ସବୁ ଲୋକ ଡରନ୍ତି, ଯେଉଁ ହିସାବରେ କି ସେମାନେ କିଛି କହିପାରନ୍ତିନି। କିନ୍ତୁ ଏବେ ବର୍ତ୍ତମାନ ମୁହଁ ଖୋଲା ହେଇଛନ୍ତି, କାହିଁକି ନା ଯେତେବେଳେ ତାର ଆଉ ଏଗ୍ରିମେଣ୍ଟ ନାହିଁ, ଟେଣ୍ଡର ନାହିଁ, ସେ ଚୋରଙ୍କ ବାଗିଆ ବାଲି ନେଉଛି। ସେଟା ଚୋରକୁ ଧରିବାକୁ ସାଧୁର ଯେମିତି ଡ୍ୟୁଟି ଆମ ଗାଁ, ଏ ଗାଁ ବାଲାଙ୍କର ମନୋବଳ ମାଡ଼ି ବଇଛି ଯେ ଆମେ ବାଲି ଛାଡ଼ିବୁନି, ଏ ରାସ୍ତା ବାଟେ ଆମେ ଆଉ ଛାଡ଼ିବୁନି। ବାଲିଘାଟ ଟେଣ୍ଡର ଯଦି ହେଉଛି, ସେ ଅନ୍ୟ ବାଟେ ବାଲି ଉଠାଉ। ଆମ ନଈବନ୍ଧ ସୁରକ୍ଷା ପାଇଁକି ଆମେ ସରକାରଙ୍କୁ ବି ଜଣେଇଛୁ, ଡିପାର୍ଟମେଣ୍ଟକୁ ଜଣେଇଛୁ ଯେ ଆମ ନଈବନ୍ଧ ଖାଇଗଲାଣି, ତାର ମରାମତି ତୁରନ୍ତ କରନ୍ତୁ, ନଈ ବଢ଼ି ଆସିବ। ଏଗୁଡ଼ା ବି ମନ୍ତ୍ରୀ ମହୋଦୟକୁ ଜଣେଇଛୁ, ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ମୁଁ ତୁରନ୍ତ ଏ ସମସ୍ୟାକୁ ସମାଧାନ ମୁଁ କରିବି। କାହିଁକିନା କରୋନା ପିରିୟଡ଼ରେ ବି ମନ୍ତ୍ରୀ ମହୋଦୟ ବହୁତ ଆମକୁ ସାହାଯ୍ୟ ବି ମାନେ କରିଛନ୍ତି।
ମୁଁ ଚିତ୍ତରଞ୍ଜନ ପଟ୍ଟନାୟକ, ମୁଁ ଏଠି ତହସିଲଦାର ମାହାଙ୍ଗା।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ମାହାଙ୍ଗା ଆମର ଯେଉଁ ଅଛି ବାଲି ସରିଆତ ଅଛି, ବର୍ତ୍ତମାନ ବେଆଇନ ଭାବରେ ବହୁ ମାତ୍ରାରେ ବାଲି ସେଠୁ ଉଠୁଛି, ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଚାଲିଛି। ଆମେ ବି ବହୁତ ସମୟରେ ଯାଇକି ଆମେ ଦେଖୁଛୁ ଯେ ଯେଉଁଠି ଇଲିଗାଲ ଲିଫ୍ଟିଂ ହେଉଛି, ଆମର ସେଠି ଚଢ଼ଉ ହେଉଛି ଏବଂ ଆମେ ସେ ଗାଡ଼ିମାନଙ୍କୁ ଧରିକି ତାଙ୍କଠୁ ଫାଇନ୍ କଲେକ୍ସନ୍ ବି କରୁଛୁ। ତେଣୁ ଯେଉଁ ଯେଉଁ ଜାଗାରେ ଆମ ନଜରରେ ଆସୁଛି, ଆମେ ଆମର ଆଡ଼ିସନାଲ ତହସିଲଦାର, ଆମର ସ୍କ୍ୱାଡ଼ ମାନେ ଯାଇକି, ଆମେ ନିଜେ ଯାଇକି ଆମେ ତାକୁ ସବୁ ଚଢ଼ଉ କରୁଛୁ।
ସାର୍, ବର୍ତ୍ତମାନ କ'ଣ କହିବେ?
ଖଟାଙ୍ଗର ସାର୍ ପର୍ଟିକୁଲାର ବାଲି ଯେଉଁ ଚାଲାଣ ଅଛି, ସେଠୁ ସେମାନେ ନେଉଛନ୍ତି, ସେ ଗାଁ ବାଲା ବିରୋଧ କରୁଛନ୍ତି। ବର୍ତ୍ତମାନ ସେମାନେ ରାସ୍ତା ରୋକ ବି କରିଛନ୍ତି ଯେ ଇଲିଗାଲି ବାଲି ଯାଉଛି, ରାସ୍ତା ନଷ୍ଟ ହେଉଛି, ତାକୁ ନେଇ ସାର୍ କ'ଣ କହିବେ?
ନାଇଁ, ସେ ତ ମୁଁ ସେ ବିଷୟରେ ଜାଣିନି। ଏବେ ଆପଣ ଯାହା କହୁଛନ୍ତି ସେଭଳି କୌଣସି ପ୍ରକାର ଅଭିଯୋଗ ମୁଁ ମୋ ପାଖରେ ପହଞ୍ଚିନି। ଯଦି କିଛି ଆସେ, ତାହେଲେ ଆମେ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଲୋକଙ୍କ ସ୍ୱାର୍ଥକୁ ଆମେ ଇମ୍ପୋର୍ଟାନ୍ସ ଦିଆଯିବ, କାହିଁକିନା ଯିଏ ଲିଜ୍ ହୋଲ୍ଡର ବାଲି ଘାଟରୁ ବାଲି ଉଠେଇବ, ସେ ମାନେ ଜେନେରାଲ ରୋଡ଼ର ଯେମିତି ଅବସ୍ଥା ଖରାପ ନ ହୁଏ ସେଥିପାଇଁ ଧ୍ୟାନ ଦେବ। ତେଣୁ ଲୋକମାନେ ଯେମିତି ଅସୁବିଧାରେ ନ ପଡ଼ିବେ, ସେଇ ଜିନିଷ ସେ ତାଙ୍କର ଦେଖିବାର ଅଛି। ଯଦି ସେଇଟା ନ କରିବେ ତ ତାଙ୍କର ଲିଜ୍ କ୍ୟାନସଲ୍ ବି ହେଇଯାଇପାରେ।
କେଉଁଠି ବାଲି ମାଫିଆ ବେଆଇନ ବାଲି ଚାଲାଣ ବେଳେ ରାସ୍ତା ଭାଙ୍ଗୁଛି ତ ଆଉ କେଉଁଠି ପ୍ରତିବାଦ କଲେ ମିଳୁଛି ମରଣାନ୍ତକ ମାଡ଼। ଆଉ ଏଇ ଚୋରାବାଲି ଚାଲାଣରେ ମାଲାମାଲ ହେଉଛନ୍ତି ବାଲି ମାଫିଆ, ଆଉ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଆଉ ଏଇ ବାଲି ମାଫିଆଙ୍କର ଦୌରାତ୍ମ୍ୟର ଶିକାର ହେଉଛନ୍ତି ସାଧାରଣ ଜନତା ଓ ମହିଳା। ତେବେ ସ୍ଥାନୀୟ ପୋଲିସ ଓ ତହସିଲ ପ୍ରଶାସନ ସାଜିଛି କଳି ଯୁଗର ବେଲାଳ ସେନା। ସବୁ ଦେଖୁଛି, ସବୁ ଜାଣୁଛି, ହେଲେ ନେଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ତେବେ ଦେଖିବାକୁ ବାକି ରହିଲା ଏଠି ପ୍ରଶାସନ କାହାର, ବାଲି ମାଫିଆଙ୍କର ନା ସାଧାରଣ ଜନତାଙ୍କର? ଖବର ଆମର, ବିଚାର ଆପଣଙ୍କର। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।